ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଇଭିନିଂରେ, ଡ୍ୟୁରିଂ ଏବେ ରେନି ସିଜନ୍, ଯଦି ମନସୁନ୍ ଲାଗି ରହିଛି, ଫିର୍ ବି ଏଇ ପ୍ରବଳ ବର୍ଷା ଭିତରେ ଫୋର୍ ହ୍ୱିଲର୍ ନେଇକି ଗୋଟେ ଆମେ ଏବେ ଟ୍ରିଟମେଣ୍ଟରେ ଆସିଛୁ, ଯେଉଁଟାକି ମେଟାବଲିକ୍ ଡିସଅର୍ଡ଼ର ହେଇଛି ଗାଈକୁ। ସେଇଟା ମୂଷାପାପୁଲି ଏରିଆର। ତ ମେଟାବଲିକ୍ ଡିସଅର୍ଡ଼ର ମାନେ କ'ଣ ବୁଝିପାରୁଥିବେ। ତ ଏଇ ସବୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମୁଁ କହିବାର ଅଛି କି ଆପଣମାନେ ଆମର ଯେଉଁ ଚ୍ୟାନେଲ୍, ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପବ୍ଲିକ୍, ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତ ଠିକ୍ ଅଛି, ଆମେ ଏବେ ମେଟାବଲିକ୍ ଡିସଅର୍ଡ଼ର ଗୋଟେ ଟ୍ରିଟମେଣ୍ଟ ହେବାକୁ ଯାଉଛି। ତ ମେଟାବଲିକ୍ ଡିସଅର୍ଡ଼ର କ'ଣ? Metabolic disorder is a disease that causes downward symptom and any bloating symptom, weakness, any time of calcium, minerals and vitamins deficiency. So all are arise in this disease. So ଆମେ ଏବେ ସେ ଗାଈକୁ ବିଫୋର୍ ଲାଷ୍ଟ ଡେ, ଲାଷ୍ଟ ନାଇଟ୍ରେ ଆସିଥିଲୁ। ତ ତାକୁ ଆମେ ଡାଇଗ୍ନୋସିସ୍ କରିବା ପରେ ଆମେ ଫିଲ୍ କଲୁ କି ସେଟା ମେଟାବଲିକ୍ ଡିସଅର୍ଡ଼ର ବୋଲି। ତାର ସିମ୍ପଟମ୍ ଦେଖାଉଥିଲା, ବେସିକାଲି ତାର ବିହେଭିଅର୍ ଚେଞ୍ଜେସ୍ ଥିଲା। ତାର ଚାରିଟା ଯାକ ଲିମ୍ବ, ଆଗ ଗୋଡ଼, ପଛ, ଆଗ ଗୋଡ଼ ଦୁଇଟା, ପଛ ଗୋଡ଼ ଦୁଇଟା, ମାନେ ଠିକ୍ସେ ଚାଲିପାରୁନି। ତାକୁ ୱିକନେସ୍ ରହୁଛି, ଡେବିଲିଟି ଏଇଟା ଫିଲ୍ କରୁଛି। ସୋ ତାର ହିମୋଗ୍ଲୋବିନ୍ ଟେଷ୍ଟ ହେଲା, ହିମୋଗ୍ଲୋବିନ୍ ବି ଡାଉନ୍ ଅଛି। ଟେମ୍ପରେଚର୍, ଆମେ ଏବେ ଏସବୁ ଟ୍ରିଟମେଣ୍ଟ କରିବା ପୂର୍ବରୁ ତାର ଟେମ୍ପରେଚର୍ ଫାଷ୍ଟ ରେକର୍ଡ଼ କରୁଛୁ। ତ ଏ ମେଟାବଲିକ୍ ଡିସଅର୍ଡ଼ରରେ ବେସିକାଲି ଯେମିତି ଆମର କିଟୋସିସ୍ ଆସୁଛି, ହାଇପୋଗ୍ଲାଇସେମିଆ ଆସୁଛି, ହାଇପୋମାଗ୍ନେସିମିଆ ଆସୁଛି, ଗ୍ରାସ୍ ଟିଟାନି ହେଉଛି କି କ୍ୟାଲସିୟମ୍ ଡେଫିସିଏନ୍ସି ହେଉଛି। ତ ଏଇଟା ଏମିତି ସ୍ପେସିଆଲି କିଟୋସିସ୍ ନୁହଁ, ଏଇଟା ମ୍ୟାଗ୍ନେସିୟମ୍ ଆଣ୍ଡ ଆମର କ୍ୟାଲସିୟମ୍ ଡେଫିସିଏନ୍ସି, ତା ସହିତ କିଛି ଭିଟାମିନ୍ ଏ ଆଣ୍ଡ ଡି ଏସବୁ ଡେଫିସିଏନ୍ସି ରହିଛି, ଯାହାଫଳରେ ଗୋଟେ ଏଇଟା ମିଲ୍କିଂ କ୍ୟାଟଲ୍, ତ ମିଲ୍କ ବି ଦେଉଛି 10 ଲିଟର ଏବଭ୍, ସେଥିପାଇଁ ଏଇ ପ୍ରୋବ୍ଲେମଟା ଆରାଇଜ୍ ହେଇଛି। ଆମର ଯେଉଁ ପଶୁପାଳକମାନେ, ବହୁତ କିଛି ପଶୁପାଳକମାନେ ଏଇସବୁ ପ୍ରୋବ୍ଲେମକୁ ସେମାନେ ଫଲୋଅପ୍ କରୁନାହାନ୍ତି, ଯେଉଁଟାକି ତା'ର ଠିକ୍ ଟାଇମ୍ରେ ଯେମିତି ମେଣ୍ଟେନ୍ ରହିବା କଥା ସେଟା କରୁନାହାନ୍ତି, ଯାହାଫଳରେ କି ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଫିଲ୍ଡରେ ଆମର ଆରାଇଜ୍ ହେଉଛି। ସୋ ମୋର ପଶୁପାଳକମାନଙ୍କୁ ବିଶେଷ ଅନୁରୋଧ, ଏଇ ଆମ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଅନୁଭବ କରିପାରିବେ ଯେ ଆକ୍ଚୁଆଲି ହାଇପୋକାଲସେମିଆ ହେଉ କି ହାଇପୋମ୍ୟାଗ୍ନେସିମିଆ ହେଉ କି ଯେଉଁଟା ମେଟାବଲିକ୍ ଡିସଅର୍ଡ଼ର, ଯେଉଁ ଡିଜିଜ୍ ଗୁଡ଼ାକ ଆସୁଛି କି ଯେମିତି ଗାଈଟା ମେଟାବଲିକ୍ ଡିସଅର୍ଡ଼ର ଗାଈର ଯେମିତି ପ୍ରୋବ୍ଲେମ୍ ହେଉଛି, ସେସବୁକୁ ଆପଣ ଦେଖିଲେ, ତା ଲକ୍ଷଣ ଗୁଡ଼ାକ ଦେଖିଲେ, ଆମେ ବି ଦେଖେଇବୁ ଏବେ, ସେଗୁଡ଼ାକ ଦେଖିଲେ ଆପଣ ବୁଝିପାରିବେ। ସୋ ଏସବୁ ପରେ ଆପଣଙ୍କର ଆଉ କିଛି ମୁଁ ବି କହିବାକୁ ଚାହେଁ ଯେ ସବୁ ପଶୁପାଳକ ଭାଇମାନଙ୍କୁ, ଯେଉଁମାନେ କି ଫିଲ୍ଡ ଗାଈ ରଖୁଛନ୍ତି, ଗାଈଟି ପାଳନ କରୁଛନ୍ତି, ତା ବିଷୟରେ କିଛି ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ନଲେଜ, ଯେଉଁଟାକୁ ଆମ ସାର ଯାହା ଗାଁ ଗହଳିରେ ଲୋକମାନେ ଦେଶୀ ଗାଈ ବେସିକାଲି ସବୁ ପାଳନ କରନ୍ତି। ଏବେ ଯେହେତୁ ଯୁଗ ଡେଭଲପ୍ ହେଇଗଲାଣି, କିଏ ନିଜର ଲାଇଭଲିହୁଡ଼ ମେଣ୍ଟେନ୍ କରିବା ପାଇଁ କି କ୍ଷୀର ଟିକେ, କ୍ଷୀର ବିକି କରି ଦୁଇ ପଇସା ଅର୍ଜନ କରିବା ପାଇଁ ଯେଉଁ ଗାଈ ରଖୁଛନ୍ତି, ତାର ବେସିକ୍ ନଲେଜ ଟିକେ ଆମେ ସେୟାର କରିବା ପାଇଁ ଆମର ଏଇଟା ପ୍ରୟାସ। ତ ଆମେ ଆଜି ଝଡ଼ ବର୍ଷା ରାତିରେ ବି ଆସିଛୁ ଟ୍ରିଟମେଣ୍ଟ କରିବାକୁ। ମେଟାବଲିକ୍ ଡିସଅର୍ଡ଼ରରେ ଏଇଟା ବିଲଙ୍ଗ କରୁଛି ଏ ଗାଈଟା। ସୋ ବେଟର୍ ହେବ ଆଗକୁ ଆପଣ ଏ ଭିଡ଼ିଓ ଦେଖନ୍ତୁ। ଆଉ ଆମର ସେବା ତ ସଦାବେଳେ ଜାରି ରହିବ। ଆମର ଯେକୌଣସି ଟାଇମ୍ରେ, ଯେକୌଣସି ସମୟରେ ଆମେ ସଦାବେଳେ ସେବା ଦେବା ପାଇଁ ଆମର ଆଗ୍ରହ ପ୍ରକାଶ କରିବୁ, କାରଣ ଗାଈର ସେବା, ଗୋମାତାର ସେବା ଗୋଟେ ମାଧବ ସେବା। ସୋ କିନ୍ତୁ ମୋର ଏତିକି ନିବେଦନ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଓଡ଼ିଶା ପବ୍ଲିକ୍ ଚ୍ୟାନେଲ୍, ଆଉ ଲାଇକ୍ କରନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିକି ଆମକୁ ଅଧିକରୁ ଅଧିକ ଆମେ ନୋଟିଫିକେସନ୍ ଆମେ ଆପଣଙ୍କୁ ଦେଇପାରିବୁ। ତ ଏବେ ବନ୍ଧୁମାନେ, ଆମେ ମୋର ସମସ୍ତ ଆମେ ଏବେ ଟ୍ରିଟମେଣ୍ଟ ଉପରକୁ ଯାଉଛୁ। ସେଇ ଗାଈକୁ ଏବେ ଆମେ ଟ୍ରିଟମେଣ୍ଟ କରିବୁ। ତ ଆପଣ ଆଗକୁ ସେସବୁ ବି ଦେଖିବେ, ଆମ ଭିଡ଼ିଓ ଜାରି ରହିବ। ତ ସେ ଟ୍ରିଟମେଣ୍ଟ ପ୍ରୋସେସ୍ ଯିବା ପୂର୍ବରୁ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ପବ୍ଲିକ୍, ସେଟାକୁ ଲାଇକ୍ କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ,
ବେଲ୍ ବଟନକୁ ଦବାଇ ଦିଅନ୍ତୁ।
Let's go. Muscular ଫ୍ଲୁନିମେକ୍ ଦିଆଯିବ, ସେତିକି।
ମେଟାବଲିକ୍ ଡିସଅର୍ଡର ନିରକ୍ସିନଟା କ'ଣ ପାଇଁ ଦିଆଯାଉଛି?
ଭାଇଟାମିନ୍ ଯେଉଁ ସବୁ ତା ବଡିରୁ କମି ଯାଇଛି।
What are the composition of Niroxin M?
ଆପଣ ଏଇଟା ପଚାରିଲେ ମୁଁ କହିବି କ'ଣ ଏଇଟା।
ଅଛି ସେଇପରିକି ଅଛି।
ସେଇ
ଏଇଟା ଧରିବା ଆଜ୍ଞା।
ଚାଲିଲା ବେଳକୁ ଗୋଡ଼ ଏ ପ୍ରୋବ୍ଲେମ୍ କରୁଛି।
ହଁ, ଧରୁଥିଲେ। ହଁ,
ଏଇଟା ଧରିବା ବଢ଼ିଆ।
ଏଇଟା ତାର ଟାଣି।
ମିଟରଟାକୁ କଭର ଦେଇଥିଲି ତମକୁ।
କାହିଁ କହ?
ଦେଇଥିଲି, ମୁଁ ଦେଇଦେଇଥିଲି।
ସାଲାଇନ୍ ଦେଲା ବେଳେ କିଛି ହବରଉନି, ଭଲସେ ଦେଖେଇ ଦଉଛି।
ଟିକେ ହାଲକା ଇଏ ଆଇସ
ସାଲାଇନ୍ ଦେଲା ବେଳେ
ସବୁ କରିଦେଲେ ବଢ଼ିଆ ସରିଯିବ ଯେ।
ବେସିକାଲି ଏଇ ଯେଉଁ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକ ଆମର ଇଣ୍ଡିଜିନିୟସ୍ ବ୍ରିଡ୍ ରହୁଛନ୍ତି ଆଉ ଏକ୍ଜଟିକ୍ ବ୍ରିଡ୍ ଭିତରେ, ଆମେ ଏବେ ଏଇଟା ଗୋଟେ ସହିୱାଲ କ୍ୟାଟେଲକୁ ଟ୍ରିଟମେଣ୍ଟ କରିବାକୁ ଯାଉଛୁ, ଯେଉଁଟାକି ଇଣ୍ଡିଜିନିୟସ୍ ବ୍ରିଡ୍ରେ ବିଲଙ୍ଗ କରୁଛି। ତ ଏନ୍ଡି କ୍ୟାଟେଲରେ ଏସବୁ ଜିନିଷ କ'ଣ ପାଇଁ ଆରାଇଜ୍ ହୁଏନି, ବେଳେବେଳେ କ'ଣ ପାଇଁ ଏସବୁ ଦେଖାଦିଏନି? ଦେଶୀ ଗାଈରେ କ'ଣ ହେଉଛି, ଯେତେବେଳେ ଗୋଟେ ପ୍ରେଗନେନ୍ସି ରହୁଛି ଗୋଟେ କି ପ୍ରେଗନେନ୍ସି ନ ରହୁଛି, ବୋନ୍ରେ ଆମର କ୍ୟାଲସିୟମ୍ ରହୁଛି ବୋନ୍ରେ। ତ ବୋନ୍ରେ ଯେଉଁ କ୍ୟାଲସିୟମଟା ରହୁଛି, ବୋନ୍ର କ୍ୟାଲସିୟମକୁ ନେଇକରି ସେ ତାର ମେଟାବଲିଜିମ୍ କରାଏ। ଯେତେବେଳେ ବୋନ୍ରୁ କ୍ୟାଲସିୟମ ଆଣିବାର ସର୍ଟେଜ୍ ହେଇଯାଏ, ସେତେବେଳେ ତାକୁ କ୍ୟାଲସିୟମ ରିକ୍ୱାରମେଣ୍ଟ ହୁଏ, ଯେଉଁଟା ଫଳରେ କି ତାର ମେଟାବଲିକ୍ ଡିସଅର୍ଡର ଦେଖାଯାଏ। କି ମ୍ୟାଗ୍ନେସିୟମ ଲେଭେଲ୍ ବି ଯେତେବେଳେ କମିଯାଏ, ସେତେବେଳେ ବି ତାର ଏଇ ପ୍ରୋବ୍ଲେମ୍ ଦିଏ। ବ୍ଲଡ଼ରେ ଏଇସବୁ ଲେଭେଲ୍ ଯେତେବେଳେ କମିଯିବ, ସେସବୁ ପ୍ରୋବ୍ଲେମ୍ ହେବ। ତ କ୍ୟାଲସିୟମ ଲେଭେଲଟା ବ୍ଲଡ଼ରେ କ'ଣ ପାଇଁ କମେ? ଯେତେବେଳେ ମେଟାବଲିଜିମ୍ ବୋନ୍ରୁ ଆମର ଯେଉଁ ହାଡ଼ରୁ କ୍ୟାଲସିୟମଟା ଆସେ, ସେଇ ଯେଉଁ ଆସିପାରୁନି, ଏଇଥିପାଇଁ ଆସିପାରୁନି।
ଥାଉ, ଟିକେ ହାଇଟ୍ରେ ଥାଉ ମଉସା,
ଯେତେବେଳେ ତାକୁ ଆଣିବା ପାଇଁ କିଏ ସାହାଯ୍ୟ କରେ କି PTH hormone, parathyroid hormone ଗୋଟେ ଅଛି, ଯେଉଁଟାକି କାମ କରେ ବୋନ୍ରୁ କ୍ୟାଲସିୟମ ଆଣିବା ପାଇଁ।
ହାଇଟ୍ରେ ରୁହ ଆଜ୍ଞା।
ଆମ ବଡ଼ିରେ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍, ନେଗେଟିଭ୍ ଆୟନ ଆଉ ପଜିଟିଭ୍ ଆୟନ, ଯେଉଁଟାକି
ନାଇଁ ମଉସା, ହେଇଯିବ। ଏଇଟାକୁ କର୍ଭ କରିଦେବା ଟିକେ ନାକୁ ଦେଇକିନା କର୍ଭ କରିଦେବା। ଏଇନା ଆଙ୍କୁଡ଼ି ଭଳିଆ ମଉସା କରିଦେବା।
ନା ତା ଉପରେ ଆମେ ନେକ୍ସଟ ଭିଡ଼ିଓ ଟପିକ୍ ଉପରେ ଆଲୋଚନା କରିବା। ଏଇଟା ଲମ୍ବା ହେଇଯାଉଛି, ତ ଆମକୁ ଅପଲୋଡ଼ କରିବା ପାଇଁ ଟିକେ ଇଜି ହେଉନି।
ଲାଇଟ୍ଟା ଟିକେ ଦେଖିବ।
ତ ଏଇ ଉପରେ ଆମେ ବେସିକାଲି ଯେଉଁଟାକି ଡ୍ୟୁରିଂ ପ୍ରେଗନେନ୍ସିରେ ଆମେ ଗୋଟେ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛୁ, ସେଇ ପ୍ରଡ଼କ୍ଟ ଉପରେ ଆମେ ଏଇଟା ଭିଡ଼ିଓଟା ବନେଇବା, ଇଣ୍ଟାବୋଲାଇଟ୍ ପ୍ରଡ଼କ୍ଟ ଉପରେ।
ଆଉ ଲାଇଟ୍ ଆଣିଲୁ, ଚାର୍ଜ ଲାଇଟ୍।
ତା ଉପରେ କ'ଣ ପାଇଁ ସେଟା ଦିଆଯିବ, କ'ଣ ପାଇଁ ହେଉଛି, ପ୍ରେଗନେନ୍ସି ଟାଇମ୍ରେ କ'ଣ ପାଇଁ କ୍ୟାଲସିୟମ୍ ଦରକାର, କି ଆଫ୍ଟର ପ୍ରେଗନେନ୍ସି କ'ଣ ପାଇଁ କ୍ୟାଲସିୟମ୍ ଦରକାର ହେଉଛି ଗାଈକୁ, ମ୍ୟାଗ୍ନେସିୟମ୍ ଲେଭେଲ୍ କ'ଣ ପାଇଁ କମୁଛି, ଫସଫରସର ଲେଭେଲ୍ କ'ଣ ପାଇଁ କମୁଛି, ଗ୍ଲୁକୋଜ୍ ଲେଭେଲ୍ କେତେବେଳେ କମେ, ଏଇସବୁ ମେଟାବଲିକ୍ ଡିସଅର୍ଡରରେ ଯେଉଁ ସବୁ ଆସୁଛି, ଏସବୁ ଆମେ ଆଲୋଚନା ନେକ୍ସଟ ଭିଡ଼ିଓରେ କରିବା।
ଆପଣ ମୋର ଆଇବ ସାଙ୍ଗେ ସାଙ୍ଗେ।
ଟାଣିଦେବି ଏଇଟା।
ଆଉ ନାଇଁ, ଏଇଟା ଆଇବି ବ୍ଲଡ଼ ଇଲିଗାଲ।